ପାଖାପାଖି ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟ ମୁଖ୍ୟ ଚିକିତ୍ସାଳୟରେ 200 ପାଖାପାଖି ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ତା ଭିତରୁ ପାଖାପାଖି 60ରୁ 70 ଜଣଙ୍କୁ ମଧ୍ୟ କଟକ ଟ୍ରାନ୍ସଫର କରାଯାଇଥିଲା, ଏସ୍ସିବି ଟ୍ରାନ୍ସଫର କରାଯାଇଥିଲା, ଫରୱାର୍ଡ କରାଯାଇଥିଲା, କାହିଁକିନା ତାଙ୍କର ଅଧିକ ଚିକିତ୍ସା ଦରକାର ହେଉଥିଲା। ଏବଂ ଏବେ ବି ଆମେ ଯଦି କହିବା, ତାହେଲେ ଅର୍ଥୋପେଡିକରେ ପାଖାପାଖି 60ରୁ ଅଧିକ ଆହତ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କୁ ଉତ୍ତମ କେମିତି ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରୁଛି। ଏବଂ ଆଜି ସକାଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିକି ନିଜେ ସମୀକ୍ଷା କରିଥିଲେ ଏବଂ ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସେମାନେ ମଧ୍ୟ ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପଶୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଶୁଛନ୍ତି। ଇଏ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଦେଖିବେ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛି ଏବଂ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଓହ୍ଲେଇକି ଯିବେ ଏବଂ ଆହତ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିବେ। ଏବଂ ଯେତେବେଳେ କିଛି ସମୟ ପୂର୍ବରୁ ସେ ଘଟଣାସ୍ଥଳ ଯାଇକି ନିଜେ ସମୀକ୍ଷା କରିଥିଲେ, ରେଳ ବିଭାଗ ଅଧିକାରୀଙ୍କ ସହିତ କଥା ହେଇଥିଲେ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋଦି କାରକେଡ୍ ପହଞ୍ଚିବା ପରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ମୋଦି ପହଞ୍ଚିଛନ୍ତି ଏବଂ ଆହତମାନଙ୍କ ସହିତ ଯେହେତୁ ପାଖାପାଖି 1000ରୁ ଅଧିକ ଆହତ ହୋଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ 60ରୁ 70 ଆହତ ହେଉଛନ୍ତି, ଆହତ ଚିକିତ୍ସା ହେଉଛନ୍ତି, ତେଣୁ ତାଙ୍କ ସହିତ ମଧ୍ୟ ମୋଦି କଥା ହେବେ। ତାଙ୍କ ସହିତ ଆପଣ ଦେଖିପାରୁଥିବେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗାଡ଼ିରୁ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଅର୍ଥୋପେଡିକ ବିଭାଗ ଅଛି ଏବଂ ସର୍ଜରୀ ବିଭାଗ ଅଛି, ତା ଭିତରକୁ ଯାଉଛନ୍ତି ଏବଂ ସେଠାରେ ଯାଇକି ସେ ଯେଉଁ ଆହତମାନେ ଅଛନ୍ତି, ପାଖାପାଖି ମୁଁ ଯେମିତି କହୁଥିଲି 60ରୁ 70 ଆହତ ବର୍ତ୍ତମାନ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ତ ତାଙ୍କ ସହିତ କଥା ହେବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିବେ ଏବଂ ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି, ଆଉ କ'ଣ କ'ଣ ବ୍ୟବସ୍ଥା ତାଙ୍କୁ ଦରକାର, ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କୁ ଦରକାର।